ହାତ ବଢ଼ାଇଲେ ସମାଜସେବୀ ଦମ୍ପତି ବିକାଶ ଚନ୍ଦ୍ର ସେଠୀ ଓ ମିଲି ସେଠୀ। ଆର୍ଥିକ ସହାୟତା ସହ ପ୍ରଦାନ କଲେ ଇଲେକ୍ଟ୍ରିକ ଆଇରନ୍ ଓ ଟେବୁଲ ସହ ଚେୟାର। ଆଜିର ସମାଜରେ ଅସହାୟ, ଦୁଃଖୀ, ଦରିଦ୍ରଙ୍କ ସାହାଯ୍ୟ ପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଥିବା ସତ୍ତ୍ୱେ ଆଜି ବି ଅନେକ ଦୁଃଖୀଙ୍କ ଆଖିରେ ଲୁହ ଆଉ ତାଙ୍କ ଆଖିର ବର୍ଷ ବର୍ଷ ଧରି ଲୁହ ପୋଛୁଛନ୍ତି ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଓ ମିଲି ସେଠୀ। ଦୀର୍ଘ 23 ବର୍ଷ କାଳ ନିରନ୍ତର ଗରିବ ଲୋକଙ୍କୁ ସାହାଯ୍ୟ କରିଆସୁଛନ୍ତି ଶ୍ରୀ ସେଠୀ। ଗରିବ ଦୁଃଖୀଙ୍କ ସେବା କରି ସେ ଅନେକ ନିର୍ଯାତନା ପାଇଥିଲେ ସୁଦ୍ଧା ତିଳେ ହେଲେ କୌଣସି ବାଧା ବିଘ୍ନକୁ ଖାତିର ନ କରି ଆଗକୁ ବଢି ଚାଲିଛନ୍ତି ସମାଜସେବୀ ବିକାଶ ଚନ୍ଦ୍ର ସେଠୀ। ସୂଚନାଯୋଗ୍ୟ, ବଡ଼ସାହି ନିର୍ବାଚନ ମଣ୍ଡଳୀ ବେତନଟୀ ବ୍ଲକ ସଠିଲୋ ପଞ୍ଚାୟତ ଅଧୀନ ବାହାନଦା ଗ୍ରାମର ଅଜୟ କୁମାର ସେଠୀ ପେଶାରେ ଜଣେ ଧୋବା ଅଟନ୍ତି। ସେ ଅତି ଗରିବ ଶ୍ରେଣୀରେ ଲୋକ ଅଟନ୍ତି। ଗ୍ରାମରେ ଏକ ଛୋଟ ବସ୍ତ୍ର ଧୋଇବା ଦୋକାନ କରି ନିଜ ପରିବାର ପେଟ ପୋଷନ୍ତି। ଭାଗ୍ୟର ବିଡମ୍ବନା, କିଛି ଦିନ ତଳେ ତାଙ୍କ ଦୋକାନରେ ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହୋଇଗଲା। ଏ ଖବର ଶୁଣି ବଡ଼ସାହି ନିର୍ବାଚନ ମଣ୍ଡଳୀର ଅତି ପରିଚିତ ସମାଜ ସେବୀ ବିକାଶ ଚନ୍ଦ୍ର ସେଠୀ ଏବଂ ତାଙ୍କ ସହ ଧର୍ମିଣୀ ମିଲି ସେଠୀ ତାଙ୍କ ନିକଟରେ ପହଞ୍ଚି ଗୋଟିଏ ବଡ ଟେବୁଲ, ଦୁଇଟି ଚେୟାର ସହିତ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ଜଳି ପୋଡି ପାଉଁଶ ହୋଇଗଲା ଅସହାୟ ବିଧବା ବୃଦ୍ଧାଙ୍କ ବାସଗୃହ। ବେସାହାରା ବୃଦ୍ଧାଙ୍କ ସାହାରାବାଡି ସାଜିଲେ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ। ଉଜୁଡ଼ିଗଲା ବେସାହାରା ବୃଦ୍ଧ ବିଧବା ମହିଳାଙ୍କ ଜୀବନ। ସ୍ୱାମୀଙ୍କ ଦେହାନ୍ତ ପରେ ବେଳେ ଏକମାତ୍ର ସାହା ଭରସା ସାଜିଥିବା ଝିଅର ମଧ୍ୟ ବିବାହ ପରେ ଏକ ଛୋଟ ଛାଟି ମାଟି ଘରେ ଏକାକୀ ଜୀବନ ଅତିବାହିତ କରୁଛନ୍ତି ବୃଦ୍ଧ ବିଧବା ମହିଳା। ସ୍ୱାମୀଙ୍କ ଦେହାନ୍ତ ପରେ ଝିଅକୁ ବଡ କରି ହାତକୁ ଦିହାତ କରିଥିଲେ ବିଧବା ମହିଳା। ପର ଘରେ ମୂଳ ଲାଗି ଏକାକୀ ରହୁଥିଲେ ବିଧବା ମହିଳା। ଜୀବନ ଅତିବାହିତ କରୁଥିବା ଛୋଟ କୁଡ଼ିଆରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଘରଟି ଜାଳି ପୋଡ଼ି ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ଏପରି ପରିସ୍ଥିତିରେ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧ ବିଧବା ମହିଳା ଜଣକ। ବୃଦ୍ଧ ବିଧବା ମହିଳାଙ୍କ ଏପରି ଦୁଃଖଦ ଖବର ଶୁଣି ମୟୁରଭଞ୍ଜ ଜିଲ୍ଲାର ଅତି ପରିଚିତ ଦୁଇ ସମାଜସେବୀ ଦମ୍ପତି ଶ୍ରୀ ବିକାଶ ଚନ୍ଦ୍ର ସେଠୀ ଓ ମିଲି ସେଠୀ ଅସହାୟ ବିଧବା ବୃଦ୍ଧା ମହିଳାଙ୍କ ସାହାଯ୍ୟ ପାଇଁ ଆସିଛନ୍ତି। ଜିଲ୍ଲାରେ ବହୁ ସ୍ୱେଚ୍ଛାସେବୀ ଥିବାବେଳେ କେହି ହେଲେ ସାହାଯ୍ୟର ହାତ ବଢ଼ାଇଲେ ନାହିଁ ମହିଳାଙ୍କୁ। ଶ୍ରୀ ସେଠୀଙ୍କ ଏପରି ମାନବିକତା ପାଇଁ ସବୁରି ମହଲରେ ପ୍ରଶଂସା। ସୂଚନାଯୋଗ୍ୟ, ବଡ଼ସାହି ନିର୍ବାଚନ ମଣ୍ଡଳୀ ଶିଆଳିଘାଟି ପଞ୍ଚାୟତ ବଣତାଳପଦା ଗ୍ରାମର ସ୍ୱର୍ଗତ କୁନୁରାମ ମାଝୀଙ୍କ ସ୍ତ୍ରୀ ବାଲି ମାଝୀ ରହୁଥିବା ଏକ ଚାଳ ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଏବଂ ତାଙ୍କ ସହଧର୍ମିଣୀ ଦୁହେଁ ବଣତାଳପଦା ଗ୍ରାମରେ ପହଞ୍ଚି ବାଲି ମାଝୀଙ୍କୁ ଭେଟି ଗୋଟିଏ ବଡ଼ ପାଲା ଚାଉଳ ବସ୍ତା, କମ୍ବଳ, ଶାଢ଼ୀ, ଗାମୁଛା ଏବଂ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ମହିଳା ଜଣକ ଅସହାୟ ହୋଇପଡ଼ିଥିବା ବେଳେ ତାଙ୍କ ଆଖିର ଲୁହ ପୋଛିଥିଲେ ଦୁଇ ସମାଜସେବୀ ଦମ୍ପତି। ଶ୍ରୀ ସେଠୀଙ୍କ ପ୍ରତିକ୍ରିୟା ନେବାରୁ ପ୍ରକାଶ କରି କହିଥିଲେ, ସେ ଗରିବ ଦୁଃଖୀଙ୍କୁ ଦେଖିଲେ ତାଙ୍କ ଆଖିରୁ ଲୁହ ଆପେ ଆପେ ବୋହି ଆସେ। ଦିନ ଥିଲା ସେ ମଧ୍ୟ ବହୁ କଷ୍ଟ ସହିଥିଲେ, ଆଉ ସେହି କଷ୍ଟ ତାଙ୍କୁ ଜୀବନରେ ଆଗକୁ ବଢିବାର ବାଟ ଦେଖାଇଥିଲା।